ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ରଥଯାତ୍ରା ଉପଲକ୍ଷେ ବାରିପଦା ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧ ଭୋଗ ଦଳା ଖେଚୁଡ଼ି ତିଆରି କରିବା ପାଇଁ ଯାଉଛି। ଦଳା ଖେଚୁଡ଼ି ସହିତ ରାମରୋଚକ ତରକାରୀ ବି ଭୋଗ ଲାଗିଥାଏ। ମନ୍ଦିରରେ ଯେମିତି ଭୋଗ ଲାଗେ, ସେମିତି ତିଆରି କରିବା ପାଇଁ ମୋର ସାହସ ହିଁ ନାହିଁ। ଛୋଟ ପ୍ରୟାସ ହିଁ ମୁଁ କରିଛି। ଚାଲନ୍ତୁ, ଦଳା ଖେଚୁଡ଼ି ତିଆରି କରିଦେବା। ଦଳା ଖେଚୁଡ଼ି ତିଆରି କରିବା ପାଇଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମୁଁ ବାସୁମତୀ ଚାଉଳ ନେଇଛି। ଚାଉଳକୁ ଆମେ ଧୋଇକି ବ୍ୟବହାର କରିବା। ମୁଁ ତ ପଲ ବାସୁମତୀ ଚାଉଳ ନେଇଛି, ଆପଣ କ୍ଷୀରି କରିବା ସେଣ୍ଟେଡ଼ ଚାଉଳ ବି ନେଇପାରିବେ। ନର୍ମାଲ ଘରେ ଯେଉଁ ଅରୁଆ ଚାଉଳ ବ୍ୟବହାର କରୁଛନ୍ତି, ଅରୁଆ ଚାଉଳ ବି ନେଇକି ଆପଣ ଦଳା ଖେଚୁଡ଼ି ତିଆରି କରିପାରିବେ। ମେଜରମେଣ୍ଟ କପ୍ରେ ଅଧା କପ୍ ଗୋଟା ଚୋପା ଥିବା ମୁଗ ନେବା। ମୁଗକୁ ଭଲ ଭାବରେ ଧୋଇ ଦେଇକି ରାତି ସାରା ମୁଁ ବତୁରେଇ ଦେଇଥିଲି। ମୁଗ ଏବେ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ ଛଣାରେ ଛାଣିଦେବା। ଚାଉଳକୁ ବି 2-3 ଥର ଧୋଇ ଦେଇ ଛଣାରେ ଆମେ ଛାଣିଦେବା। ଏବେ କିଛି ସମୟ ଛଣାରେ ଆମେ ଏମିତି ଛାଡ଼ିଦେବା, ପାଣି ସବୁ ଛାଣି ହେଲା ପର୍ଯ୍ୟନ୍ତ। ପାଣି ସବୁ ଛାଣି ହେଇଗଲାଣି। ଏବେ ଆମେ ବତୁରି ଥିବା ମୁଗ ଆଉ ଚାଉଳକୁ ଏମିତି ଗୋଟେ ବଡ଼ ପାତ୍ରରେ ରଖିଦେବା। ଏବେ ଏଥିରେ ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟେବୁଲ ସ୍ପୁନ୍ ଗୁଆ ଘିଅ, ଗୋଟେ ଟେବୁଲ ସ୍ପୁନ୍ କୋରା ହେବା ଅଦା, ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ହିଙ୍ଗୁକୁ ପକାଇ ଭଲ ଭାବରେ ହାତରେ ଆମେ ଏମିତି ଦଳିଦେବା। ଏମିତି ଦଳିକି ଖେଚୁଡ଼ି ତିଆରି ହେଇଥିବାରୁ ଏ ଖେଚୁଡ଼ିର ନାଁ ଦଳା ଖେଚୁଡ଼ି ହେଇଛି। ଦେଖନ୍ତୁ, ସବୁଯାକ ଭଲ ଭାବରେ ମିଶିଗଲା। ଏବେ ଆମେ ଖେଚୁଡ଼ି ତିଆରି କରିଦେବା। ଖେଚୁଡ଼ି ତିଆରି କରିବା ପାଇଁ ଗୋଟେ ପ୍ରେସର କୁକର୍ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ମୁଁ ତ ପ୍ରେସର କୁକର୍ରେ ଖେଚୁଡ଼ି ତିଆରି କରୁଛି, ଆପଣ ହାଣ୍ଡି ବା ଡେକ୍ଚିରେ ବି ତିଆରି କରିପାରିବେ। ପ୍ରେସର କୁକର୍ ଗରମ ହେଲେ ଗୋଟେ ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇଦେବା। ଖେଚୁଡ଼ିରେ ଯାହା ସବୁ ଗରମ ମସଲା ପକାଇବା, ଚାଲନ୍ତୁ ଦେଖିବା। ଗୋଟେ ଟି ସ୍ପୁନ୍ ଗୋଲମରିଚ, ଛୋଟ ଛୋଟ 4ଟା ଗ୍ରୀନ୍ ଅଳେଇଚ, ଗୋଟେ ଚକ୍ରି ଫୁଲ, 5ଟାରୁ 6ଟା ଲବଙ୍ଗ, ଛୋଟ ଛୋଟ 4 ପିସ୍ ଡାଲଚିନି ଆମେ ନେବା। ଘିଅ ଗରମ ହେଇଗଲା। ଏବେ ଆମେ ଗୋଟେ ଟି ସ୍ପୁନ୍ ଜିରାକୁ ପକାଇଦେବା। ଜିରା ଫୁଟିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଜିରା ଆମର ଫୁଟିଗଲାଣି, ବହୁତ ବଢ଼ିଆ ବାସ୍ନା ବି ଦେଲାଣି। ଏବେ ଆମେ ସବୁ ଗୋଟା ଗରମ ମସଲା ପକାଇଦେବା। 3ଟି ତେଜପତ୍ର ପକାଇ ଦେଇ ଭଲ ଭାବରେ ସବୁ ଭାଜିଦେବା। ସବୁ ଭଜା ହେଇଗଲା। ଏବେ ମେଜରମେଣ୍ଟ କପ୍ରେ 3 କପ୍ ପାଣି ପକାଇଦେବା। ଆମେ ଯେତିକି ଚାଉଳ ବା ଗୋଟା ମୁଗ ନେଇଛେ, ତାର ଡବଲ ପାଣି ପକାଇବା। ଗୋଟେ କପ୍ ଚାଉଳକୁ 2 କପ୍ ପାଣି, ଅଧା କପ୍ ଗୋଟା ମୁଗକୁ ଗୋଟେ କପ୍ ପାଣି ହିସାବରେ 3 କପ୍ ପାଣି ଆମେ ପକାଇବା। 2 ଟେବୁଲ ସ୍ପୁନ୍ କୁରା ହୁଆ ନଡ଼ିଆ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ବଡ଼ କଳା ଅଳେଇଚ ମୁଁ ଫୁଟଣରେ ପକାଇବାକୁ ଭୁଲି ଯାଇଥିଲି, ଏବେ ମୁଁ ପକାଇ ଦେଉଛି। ଆପଣ ଫୁଟଣରେ ହିଁ ପକାଇକି ଭାଜିଲେ ଭଲ ବାସ୍ନା ହେବ। ଗୋଟେ ବଡ଼ କଳା ଅଳେଇଚ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ପାଣି ଫୁଟିଗଲା। ଆଗରୁ ଗୋଟା ମୁଗ ଚାଉଳକୁ ଆମେ ଦଳିକି ଯେଉଁ ରଖିଥିଲେ, ତା ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଢାଙ୍କି ଦେଇ 3ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆମେ ଖେଚୁଡ଼ିକି କୁକ୍ କରିଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। 3ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା।
ପ୍ରେସର କୁକରକୁ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବାହାରୁଛି। ପୁରା ଏଇ ରୁମ୍ଟା ଆମର ମନ୍ଦିର ପରି ମହକି ଯାଉଛି, କେତେ ବଢ଼ିଆ ଦେଖା ବି ଯାଉଛି। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଦେବା। ପୁରା ହାଲକା ହାତରେ ତଳ ଉପର କରି ଟିକେ ମିଶାଇଦେବା। ଖେଚୁଡ଼ିଟା ବହୁତ ବଢ଼ିଆ ଝୁଡ଼ଝୁଡ଼ିଆ ହେଇକି ତିଆରି ହେଇଛି। ଏବେ ଆମେ ପୂଜା କରିବା ପାଇଁ ଗୋଟେ ପିତ୍ତଳ ଥାଳିରେ ପରସି ଦେବା। ଓଡ଼ିଆ ଘରେ 12 ମାସେ 13 ପର୍ବ ହେଇଥାଏ। ଯେକୌଣସି ପର୍ବପର୍ବାଣୀରେ ଆମେ ଏମିତି ମନ୍ଦିର ପରି ଭୋଗ ତିଆରି କରି ଖାଇପାରିବା। ପ୍ରତିଦିନ ତ ଆମେ ମନ୍ଦିର ଯାଇପାରିବାନି, ମନ୍ଦିର ଭୋଗ ଖାଇବାକୁ ଇଚ୍ଛା ହେଲେ ବି ଖାଇ ହେବନି। ଏମିତି ଆମେ ଘରେ ତିଆରି କରି ମନ୍ଦିର ପରି ଭୋଗ ଖାଇପାରିବା। ଏବେ ଅଳ୍ପ ଟିକେ ନଡ଼ିଆ କୋରାକୁ ଗାର୍ନିସ୍ କରିଦେବା। ଯେହେତୁ ପୂଜା କରିବା, ତୁଳସୀ ପତ୍ର ବି ଟିକେ ରଖିଦେବା। ରଥଯାତ୍ରା ଉପଲକ୍ଷେ ବାରିପଦା ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧ ଭୋଗ ଦଳା ଖେଚୁଡ଼ି ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।